ଶ୍ରୀମନ୍ଦିର ପ୍ରକଳ୍ପ ମାମଲା ସମୟ ନେଇଛି ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବେଆଇନ ଖନନ ଅଭିଯୋଗ ମାମଲାରେ ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ନେଇଛି ଏଏସ୍ଆଇ। ରାଜ୍ୟ ସରକାର ଏବଂ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନର ନିର୍ଦ୍ଦେଶ। ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ପୁନଃ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରେ ଏକ ଇଣ୍ଟରଭେନିଂ ପିଟିସନ ମଧ୍ୟ ହାଇକୋର୍ଟରେ ଦାୟର ହୋଇଛି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ବେଆଇନ ଖନନକୁ ନେଇ ଦିଲୀପ ବରାଳଙ୍କ ପକ୍ଷରୁ ମାମଲା ହୋଇଛି। ତ ସମୟ ମାଗିଛି ଏଏସ୍ଆଇ। ହାଇକୋର୍ଟ କ'ଣ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଉପସ୍ଥିତ ରହୁଛନ୍ତି। ଗୌତମ, ହାଇକୋର୍ଟ କ'ଣ କହିଲେ?
ଦେଖନ୍ତୁ, ଆଜି ଯେଉଁ କୁହାଯାଇଥିଲା, ପୂର୍ବରୁ ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କୁହାଯାଇଥିଲା ତିନୋଟି ପ୍ରସଙ୍ଗରେ ତାଙ୍କର ଆଫିଡେଭିଟ୍ ଦାଖଲ କରିବେ ବା ତାଙ୍କର ଜବାବ ଦାଖଲ କରିବେ। ସେ ପ୍ରସଙ୍ଗରେ ଆଜି ଯେହେତୁ ତା ଦେହରେ ଗୋଟେ କଥା ରହିଥିଲା ଯେ ଯେଉଁ ଖନନ କାର୍ଯ୍ୟ କରାଯାଉଛି ସେଥିରେ କ'ଣ ରହିଛି, କାହାର ଅନୁମତି ଲୋଡ଼ାଯାଇଛି ଏବଂ କ'ଣ କରାଯାଉଛି ଏବଂ ଯେଉଁ କାମ କରାଯାଉଛି ତା ଦ୍ୱାରା ମନ୍ଦିରର ଯେଉଁ ମୂଳ ଢାଞ୍ଚା ରହିଛି, ଯେପରିକି କୁହାଯାଉ ଯେଉଁ ମେଘନାଦ ପାଚେରୀ ହେଉ କିମ୍ବା ମୂଳ ମନ୍ଦିର ରହୁ, ୟା ଉପରେ କ'ଣ ପ୍ରଭାବ ରହିବ, ଏଇ ତିନୋଟି ପ୍ରସଙ୍ଗରେ କୁହାଯାଇଥିଲା। ତେଣୁ ସେଇ ତିନୋଟି ପ୍ରସଙ୍ଗ ଭିତରୁ ଯଦି ଦେଖିବା, ଯେଉଁ କଥା କୁହାଯାଉଛି ଯେ କ'ଣ ରହିବ ଏହାର ପ୍ରଭାବ, ଏ ପ୍ରସଙ୍ଗରେ କିଛି ଗୋଟେ ବିଧିବଦ୍ଧ ଆଫିଡେଭିଟ୍ ଦାଖଲ କରିବା ଲାଗି ଯେଉଁ ପ୍ରକାର ତର୍ଜମା କରାଯିବାର ଆବଶ୍ୟକତା ରହିଛି, ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ କରିବାର ଆବଶ୍ୟକତା ରହିଛି ଏବଂ ସେଇଗାକୁ ଦୃଷ୍ଟିରେ ରଖି ଯଦି କହିବା, ଆମର ପୂର୍ବରୁ ମଧ୍ୟ ହାଇକୋର୍ଟ ଯେତେବେଳେ ଅର୍ଡର ଦେଇଥିଲେ, ହାଇକୋର୍ଟ ସିଧାସଳଖ ତାଙ୍କୁ କହିଥିଲେ ଯେ ଦେଖନ୍ତୁ ଯେ ଯେଉଁ ରହିଛି ଉଭୟ ଜଏଣ୍ଟ ଇନ୍ସପେକ୍ସନ କରିବେ, ରାଜ୍ୟ ସରକାର ଏବଂ ଏଏସ୍ଆଇ ଜଏଣ୍ଟ ଇନ୍ସପେକ୍ସନ କରିବ ବୋଲି ତାଙ୍କୁ କୁହାଯାଇଥିଲା ଏବଂ ସେ ଜଏଣ୍ଟ ଇନ୍ସପେକ୍ସନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ସେଇଆକୁ ଆଧାର କରି ସେ କହିଛନ୍ତି ସିଧାସଳଖ ଯେ କିଭଳି ଭାବରେ ଉଭୟ ଜଏଣ୍ଟ ଇନ୍ସପେକ୍ସନ କଲା ପରେ ରିପୋର୍ଟ ଦେବେ। ଯଦି ଆମ ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଅନୁପ ମହାପାତ୍ର, ଯେ ଆବେଦନକାରୀଙ୍କ ଓକିଲ, ତାଙ୍କଠୁ ସିଧାସଳଖ ଜାଣିବା ଆଜି କ'ଣ ରହିଲା ଶୁଣାଣି। ଆଜି ଯେଉଁ ଶୁଣାଣି ରହିଥିଲା, ପ୍ରଥମ କଥା ଯେ କାହିଁକି କୌଣସି ପ୍ରକାର ଆଫିଡେଭିଟ୍ ଦାଖଲ କରାଗଲା?
ଏପର୍ଯ୍ୟନ୍ତ ସେମାନେ କିଛି ଆଫିଡେଭିଟ୍ ଆଜି ଦାଖଲ କରିନାହାନ୍ତି। ତ ସେମାନେ ଟାଇମ୍ ନେଲେ 2 ସପ୍ତାହ ଆଫିଡେଭିଟ୍ ଦାଖଲ ପାଇଁ।
ଆଚ୍ଛା, ଆପଣଙ୍କ ପକ୍ଷରୁ ଯୋଉ କୁହାଯାଉଥିଲା, ଆମେ ମଧ୍ୟ ଦେଖୁଥିଲୁ ଯେ ଆପଣ କହିଲେ ଯେ ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି, ତାକୁ ବନ୍ଦ କରାଯାଉ ବା ଏ ପ୍ରକାର ଗୋଟେ ପ୍ରେୟାର ମଧ୍ୟ କରାଯାଉଥିଲା।
ଆମେ କୋର୍ଟକୁ ଜଣେଇଲୁ ଯେ ବର୍ତ୍ତମାନ ସେମାନେ ସମୟ ନେଲେଣି, ପୁଣି ଆହୁରି ଲେଟ୍ ହବ। ଆମେ ଯେ ଆପ୍ରିହେଣ୍ଡ କରୁଛୁ ଯେ ନାଟ ମଣ୍ଡପରେ ଫାଟ ସୃଷ୍ଟି ହେଲାଣି। ବଟ୍ କୋର୍ଟ କ୍ଲିୟରଲି କହିଲା ଯେ ଏଏସ୍ଆଇ ଉପରେ ଡିପେଣ୍ଡ କରୁଛି ସେମାନେ ଜଏଣ୍ଟ ଇନ୍ସପେକ୍ସନ କରି କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ପରବର୍ତ୍ତୀ ଆକ୍ସନ ଯାହା ବି ନେବେ ତାଙ୍କ ଆଫିଡେଭିଟ୍ ଉପରେ ଡିପେଣ୍ଡ କରୁଛି।
ତେବେ ଅନ୍ୟ ଯୋଉ ଜଣେ ଇଣ୍ଟରଭେନର ରହିଛନ୍ତି, ସିଏ କ'ଣ ଏବଂ ସିଏ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଆମର ଭୁବନେଶ୍ୱରରୁ ଜଣେ ଆଜି ଇଣ୍ଟରଭେନ୍ ବି କରିଛନ୍ତି, ସୁମନ୍ତ ଘଡ଼େଇ ବୋଲି ଜଣେ, ସେ ବି ତାଙ୍କ କଥା କହିଲେ। କୋର୍ଟ ରଖିଛନ୍ତି ଆମର ପରବର୍ତ୍ତୀ ଶୁଣାଣି 16 ମେରେ ଯାହା ବି ହବ ଆଉ ଦେଲା ପରେ।
ଆଚ୍ଛା, କିଛି ଫ୍ରେଶ ଡକୁମେଣ୍ଟ ଆଉ ବା କିଛି ପ୍ରୁଫ୍ ଆପଣ ଦେଲେ କି ଯେ ପ୍ରକୃତରେ ସେଠି ଇମ୍ପାକ୍ଟ ଯୋଉ କାମ କରାଯାଉଛି ଏବଂ ଯୋଉ ଆପଣ ମୂଳରୁ ମଧ୍ୟ କହୁଥିଲେ ଯେ ସେଠି କାମ ଯୋଉ କରାଯାଉଛି ସେଥିପାଇଁ କୌଣସି ଅନୁମତି ଲୋଡ଼ାଯାଏନି, ସେ ସମ୍ପର୍କରେ କିଛି ଡକୁମେଣ୍ଟ?
ହଁ, ଆମେ କିଛି ଡକୁମେଣ୍ଟ ପ୍ରଡ୍ୟୁସ କରାଇଛୁ ଯୋଉଥିରେ କ୍ଲିୟରଲି ଜଣାପଡୁଛି ବୋଧହୁଏ ତାଙ୍କ ପାଖରେ ପରମିଶନ ନାହିଁ। କୋର୍ଟ ତାକୁ ରଖିଛନ୍ତି କନସିଡର କରିବା ପାଇଁ କି ନେକ୍ସଟ ହିୟରିଂରେ।
ନେକ୍ସଟ କେବେକୁ ରହିଲା?
16 ମେକୁ ରହିଲା।
ଭବାନୀ, ଶୁଣୁଥିଲେ, ସିଧାସଳଖ ଅନୁପ ମହାପାତ୍ର କହୁଥିଲେ ଯେ କିଭଳି ଭାବରେ ରହିଥିଲା, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମୟ ମାଗିଲେ ଏବଂ ଯେହେତୁ ଜଏଣ୍ଟ ଇନ୍ସପେକ୍ସନର କଥା କୁହାଯାଉଥିଲା, ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କର ଏକ୍ସପର୍ଟ ସେଟାକୁ ଯଦି ଇନ୍ସପେକ୍ସନ କରିବେ ଯେ ପ୍ରକୃତରେ ୟାର ଯୋଉ ନିର୍ମାଣ କାର୍ଯ୍ୟର କ'ଣ ରହିବ ପ୍ରଭାବ ମେଘନାଦ ପାଚେରୀ ହଉ ବା ମୂଳ ଢାଞ୍ଚା ଉପରେ, ସେ ପ୍ରକାର ଇନ୍ସପେକ୍ସନ ଯେହେତୁ କରାଯାଏ ନାହିଁ, କୋର୍ଟ ଆଜି ପୁନର୍ବାର ତାକୁ ଦୋହରାଇଲେ, ରିଇଟରେଟ୍ କଲେ ଯେ ପୁନର୍ବାର ସେ ଯୋଉ ଜଏଣ୍ଟ ଇନ୍ସପେକ୍ସନ କରାଯାଉ ଏବଂ ଜଏଣ୍ଟ ଇନ୍ସପେକ୍ସନ କଲା ପରେ ତାଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦେଇଛନ୍ତି, ପ୍ରାୟ ପାଖାପାଖି 25 ଦିନର ସମୟ ଦେଇଛନ୍ତି ଏବଂ ମେ 16 ତାରିଖକୁ ପୋଷ୍ଟିଂ କରିଛନ୍ତି। ମାମଲା ପୁନର୍ବାର ଆସିବ ଏବଂ ମେ 16 ତାରିଖରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତିନୋଟି ପ୍ରସଙ୍ଗ ଯାହା ପୂର୍ବରୁ ମଧ୍ୟ କହିଲି, ତା ଉପରେ ତାଙ୍କର ଆଫିଡେଭିଟ୍ ଦାଖଲ କରିବେ ଏବଂ ଜଏଣ୍ଟ ଇନ୍ସପେକ୍ସନ ପରେ ଯୋଉ ରହିବ, କ'ଣ ରହିବ ପ୍ରଭାବ ଜିନିଷର, ଯୋଉ ଖନନ କାର୍ଯ୍ୟର ବା ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟର କ'ଣ ପ୍ରଭାବ ରହିବ, ସେ ନେଇ କୋର୍ଟକୁ ଅବଗତ କରାଇବେ। ତା ଉପରେ ହୁଏତ କୋର୍ଟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଏପଟେ ମଧ୍ୟ ଯେମିତି ଅନୁପ କହୁଥିଲେ ଆମକୁ ଯେ ତାଙ୍କ ପକ୍ଷରୁ ମଧ୍ୟ ପ୍ରେସ୍ କରାଯାଇଥିଲା, ଯେହେତୁ ସେମାନେ କୌଣସି ଅନୁମତି ନିଆ ଲୋଡ଼ା ଯାଇନାହିଁ ବୋଲି ସେମାନେ କହିଥିଲେ, ସେ ଅନୁସାରେ କିଛି ଡକୁମେଣ୍ଟ ମଧ୍ୟ ସେମାନେ ଆଜି ଫାଇଲ୍ କରିଛନ୍ତି, ଯାହା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ଏବଂ ଯୋଉ ଇଣ୍ଟରଭେନର ରହିଛନ୍ତି, ସେ ଗୋଟିଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଯେ ଯଦି ତାଙ୍କର ଅନୁମତି ଥାଉ ବା ନଥାଉ, ନିଶ୍ଚିତ ଭାବରେ ଏଭଳି କ'ଣ କାମ
କାର୍ଯ୍ୟ ଉପରେ ଷ୍ଟେ ବା ସ୍ଥଗିତାଦେଶକୁ ନେଇକରି ହାଇକୋର୍ଟ କିଛି କହିଲେ କି ଗୌତମ?
ଦେଖନ୍ତୁ, ଯୋଉ କହୁଥିଲି ଯେ ଯୋଉ ଆବେଦନକାରୀ ରହିଛନ୍ତି, ଆବେଦନକାରୀଙ୍କ ପକ୍ଷରୁ ଷ୍ଟେ ଦେବା ଲାଗି ମଧ୍ୟ ପ୍ରେସ୍ କରାଯାଉଥିଲା ଯେ ଯେହେତୁ ସେମାନେ ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଜାରି ରଖିଛନ୍ତି, ପୁନର୍ବାର 2 ସପ୍ତାହ ସମୟ ମାଗୁଛନ୍ତି, ୟା ଭିତରେ ନିର୍ମାଣ କାର୍ଯ୍ୟ ଆହୁରି ଆଗକୁ ଚାଲିଯିବ, ଯାହାଦ୍ୱାରା ହୁଏତ କିଛି ତାର ମୂଳ ଢାଞ୍ଚା ଉପରେ ପ୍ରଭାବ ପଡ଼ିବ। ଅଲରେଡି ନାଟ ମଣ୍ଡପରେ ଫାଟ ହୋଇଛି, ତାଙ୍କର କହିବା କଥା ଯୋଉ ଖନନ କାର୍ଯ୍ୟ କରାଯାଉଛି ତା ଦ୍ୱାରା ଫାଟ ସୃଷ୍ଟି ହୋଇଛି ବୋଲି। ଏ ପ୍ରସଙ୍ଗରେ କୋର୍ଟ ସେମାନଙ୍କଠୁ ମଧ୍ୟ ଆବେଦନକାରୀଙ୍କ ଠାରୁ ଆଫିଡେଭିଟ୍ ମାଗିଛନ୍ତି ଏବଂ ଯଦି ବିସ୍ତୃତ ବା ତାଙ୍କର ନିଜସ୍ୱ କିଛି ବିସ୍ତୃତ ଡାଟା ଅଛି, ସେ ସମ୍ପର୍କରେ କୌଣସି ତଥ୍ୟ ଅଛି, ତାକୁ ଆଫିଡେଭିଟ୍ ଆକାରରେ ଦେବା ଲାଗି କୁହାଯାଇଛନ୍ତି। କିନ୍ତୁ ଷ୍ଟେ ପ୍ରସଙ୍ଗରେ କହିଛନ୍ତି ଯେହେତୁ ଏଏସ୍ଆଇ ପର୍ଯ୍ୟନ୍ତ ପକ୍ଷରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜବାବ ଦାଖଲ ହୋଇନାହିଁ, କାରଣ ଏ ସବୁ ଜିନିଷରେ କୋର୍ଟଙ୍କର କହିବା କଥା ନା ପିଟିସନର ନା କୋର୍ଟ କେହି ଏମାନେ ଏକ୍ସପର୍ଟ ନୁହନ୍ତି, କେବଳ ଏକ୍ସପର୍ଟ ହେଉଛି ଏଏସ୍ଆଇ, ଯେ କି କହିପାରିବ ଯେ ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ ଏବଂ ପ୍ରକୃତରେ ଏ କାର୍ଯ୍ୟ କରାଯିବା ଦ୍ୱାରା ମନ୍ଦିରର କ୍ଷତି ହେବ ନା ନାହିଁ।
ରାଜ୍ୟ ସରକାର ଏବଂ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନର ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବେଆଇନ ଖନନ ଅଭିଯୋଗ ମାମଲାରେ ବିସ୍ତୃତ ତଥ୍ୟ ରଖିବା ପାଇଁ ଏଏସ୍ଆଇ କିଛି ସମୟ ନେଇଛି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ ଗୌତମ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ସଂସଦୀୟ କମିଟି ସଦସ୍ୟଙ୍କ ପୁରୀ ଗସ୍ତର କାର୍ଯ୍ୟକ୍ରମ। 22 ଜଣିଆ ସଦସ୍ୟଙ୍କର ଆଜି ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଟିଜେ ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଟିମ୍ ଆସିବାକୁ ଥିବାବେଳେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ 22 ଜଣିଆ ସଦସ୍ୟ। ଏଥିସହିତ ଟିମ୍ ସାଥିରେ ଏଏସ୍ଆଇ ଡିଜି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏହା ପୂର୍ବରୁ କମିଟିର 2 ଜଣ ସଦସ୍ୟ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ମଧ୍ୟ ଲାଭ କରିଛନ୍ତି। ତ ପୁଣି ଥରେ କହି ରଖୁଛୁ ଯେ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ସଂସଦୀୟ କମିଟି ସଦସ୍ୟଙ୍କ ପୁରୀ ଗସ୍ତର କାର୍ଯ୍ୟକ୍ରମ। 22 ଜଣିଆ ସଦସ୍ୟଙ୍କର ଆଜି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଟିମ୍ ଆସିବାକୁ ଥିବାବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ 22 ଜଣିଆ ସଦସ୍ୟ। ଏଥିସହିତ ଟିମ୍ ସାଥିରେ ଏଏସ୍ଆଇ ଡିଜି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କମିଟିର 2 ଜଣ ସଦସ୍ୟ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ମଧ୍ୟ ଲାଭ କରିଛନ୍ତି। ତ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ସଂସଦୀୟ କମିଟି ଯାହା ରହିଛି, ସେ ସଦସ୍ୟ ସେମାନଙ୍କ ସଦସ୍ୟଙ୍କର ଟିମ୍ର ପୁରୀ ଗସ୍ତର କାର୍ଯ୍ୟକ୍ରମ ଯାହା ଥିଲା, ସେମାନେ ପୁରୀରେ ଆସି ପହଞ୍ଚିଛନ୍ତି। 22 ଜଣିଆ ସଦସ୍ୟଙ୍କର ଆଜି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହୁଛି।